ଏଜ୍ ଆଉ ବେବି ପ୍ଲାନ୍ କେବେ କରିବେ? ଲଭ୍ ମ୍ୟାରେଜରେ ଘର ଲୋକଙ୍କୁ କେମିତି ରାଜି କରେଇଥିଲି? ଦେଖିବା, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ରହିଲେ ଆଗକୁ ଆଗକୁ ସବୁ ହବ। ଆଉ ଆପଣ ଏମିତି ମୋକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବେବି କେବେ ଆସିବ? ଗୁଡ୍ ନ୍ୟୁଜ୍ କେବେ ମିଳିବ? ଡିଭାଇନ୍ ଦିଦିଙ୍କ ମ୍ୟାରେଜକୁ ନିରୁଦି ଦିବ୍ୟ ଭାଇ କାହିଁ ଆସିନ? ନମସ୍କାର, ଜୟ ଜଗନ୍ନାଥ। Welcome to Sipramit Odia blogs. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ତଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କିଛି ଦିନ ହେଇଗଲାଣି କହୁଛି କି ଆମର Q&A ବାଲା ଗୋଟେ ଭିଡ଼ିଓ ଆସିବ ବୋଲି, କାହିଁକି ନା ବହୁତ ନୂଆ ଭିଉଅର୍ସ ମାନେ ବି ଆଡ଼୍ ହେଇଛନ୍ତି ଆମ ଚ୍ୟାନେଲରେ, ଯେଉଁମାନେ କି ବହୁତ ପୁରୁଣା ଆମର ମାନେ ବିଷୟରେ ଜାଣିନାହାନ୍ତି। ସେମାନେ ଏତେ ପୁରୁଣା ମାନେ ଭିଡ଼ିଓକୁ ଯାଇ ଦେଖିକି ଆଉ କହି ମାନେ ଜାଣିପାରୁନାହାନ୍ତି। ତ ବହୁତ ସାରା ତାଙ୍କ ମନରେ ବି ଡାଉଟ୍ ରହୁଛି। ଆଉ କିଛି ଜଣ ନୂଆ ଯେଉଁମାନେ ବି ଡେଲି ବେସିସ୍ରେ ଦେଖୁଛନ୍ତି, ସେମାନଙ୍କ ମନରେ ବି କିଛିଟା ଡାଉଟ୍ ଆସୁଛି। ତ ସମସ୍ତଙ୍କର ଭାବିଲୁ ଆମେ ମାନେ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଗୋଟେ Q&A ବାଲା ଭିଡ଼ିଓ ଆଣିବୁ ବୋଲି। ବ୍ୟସ୍ତ ବହୁଳ ଜୀବନ ଭିତରେ ତ ଆମେ ଟିକେ ଇରେଗୁଲାର ହେଇଯାଉଛୁ, ଭିଡ଼ିଓ ଆସିପାରୁନି ରେଗୁଲାର ବେସିସ୍ରେ। ଆଉ ଆପଣମାନେ ତ ଜାଣୁଛନ୍ତି, ସବୁ ଜିନିଷ ଅପଡେଟ୍ ଦେଉଛୁ, କେମିତି କ'ଣ ବ୍ୟସ୍ତ ରହୁଛୁ ଏବେ ଜୀବନରେ ସବୁ ଚାଲିଛି ସବୁ କ'ଣ ଆପଣମାନେ ଜାଣୁଛନ୍ତି। ତ ସେଇଟା ହେଉଛି ଜିନିଷ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି କିଛି ଦିନ ତଳେ ପକେଇଥିଲି, ମୋର ଇନଷ୍ଟାରେ ବି ପକେଇଥିଲି ଆଉ ୟୁଟ୍ୟୁବରେ ବି ପକେଇଥିଲି କମ୍ୟୁନିଟିରେ କି ଆପଣମାନେ କୋଶ୍ଚିନ୍ ଯାହା ବି ମନରେ ଅଛି ପଚାରନ୍ତୁ। ଅଲଗା ଅଲଗା ଭିଡ଼ିଓରେ ଆପଣମାନେ ସବୁ କୋଶ୍ଚିନ୍ ପଚାରୁଛନ୍ତି, ଯେଉଁଥିରେ କି ଆମକୁ ସବୁ ମାନେ ରିପ୍ଲାଏ ଖୋଜିବା ପାଇଁ ବହୁତ ପ୍ରୋବ୍ଲେମ୍, ମାନେ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ସେଇ କମ୍ୟୁନିଟିର ଯେଉଁ ପୋଷ୍ଟଟା ମୁଁ ପକେଇଥିଲି, ସେଇଟାରେ ଆପଣମାନେ ରିପ୍ଲାଏ ମାନେ କୋଶ୍ଚିନ୍ ପଚାରନ୍ତୁ ବୋଲି ମୁଁ ଆପଣମାନଙ୍କୁ ମେନସନ୍ କରିଥିଲି। ଆଉ ବହୁତ ଜଣ ମୋତେ କୋଶ୍ଚିନ୍ ବି ପଚାରିଛନ୍ତି। ଆଉ ଇନଫ୍ୟାକ୍ଟ ଇନଷ୍ଟାରେ ବି ମୁଁ ଯେଉଁ ଦେଇଥିଲି, ଇନଷ୍ଟାରେ ବି ମୋତେ ବହୁତ ଜଣ ବହୁତ କିଛି ପଚାରିଛନ୍ତି। ମୁଁ ତାର କିଛିଟା ସ୍କ୍ରିନସଟ୍ ବି ରଖିଛି, ତାର ବି ରିପ୍ଲାଏ ମୁଁ ରଖିବି। ତ ଚାଲନ୍ତୁ, ଲେଟ୍ ନ କରିକି, ବେଶୀ ନ ଗପିକିନା ଆମର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ ଆଡ଼କୁ ଯିବା। ତ ଆପଣମାନଙ୍କର ସବୁ କ'ଣ କ'ଣ କୋଶ୍ଚିନ୍ ଅଛି ତାକୁ ଦେଖିବା। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି ଆଗରୁ, ଦୟାକରି କେହି ବି ହେଲେ ଖରାପ ଭାବିବେନି। ଯଦି ସିମିଲାର କୋଶ୍ଚିନ୍ ଥିବ, ତାହେଲେ ଆମେ ସମସ୍ତଙ୍କର କୋଶ୍ଚିନ୍ର ଗୋଟିଏ ମାନେ ହିସାବରେ ରିପ୍ଲାଏ ରଖିଦେବୁ। ଆଉ ଆପଣମାନେ ଜାଣିଦେବେ କି ଆପଣଙ୍କ କୋଶ୍ଚିନ୍ ବି ଏଇଟା ଥିଲା, ଆପଣମାନଙ୍କୁ ସେଇ ଅନୁସାରେ ଆନ୍ସରଟା ବି ମିଳିଗଲା ବୋଲି। ତ ଆପଣମାନେ କି ଖରାପ ଭାବିବେନି କି ଆରେ ମୋ ନାଁ ଧରିଲେନି, ମୋ ନାଁ କହିଲେନି। ବଟ୍ ସମସ୍ତଙ୍କ ନାଁ ସିମିଲାର ଇଏରେ କହିହେବନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ଆପଣମାନେ ବି ବୋର୍ ହେବେ, ଅଲଗା ଲୋକମାନେ ବି ବୋର୍ ହେବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା, ମୁଁ ଆପଣମାନଙ୍କୁ ବେଶୀ ବୋର୍ ନ କରିକିନା ଏବେ ଯିବା ଆମର କୋଶ୍ଚିନ୍ ଆଡ଼କୁ। ପଚାରିଛନ୍ତି ପଲ୍ଲବୀ ଜେନା, ତମ ଦୁଇ ଜଣଙ୍କ ଏଜ୍ ଆଉ ବେବି ପ୍ଲାନ୍ କେବେ କରିବେ? ପ୍ରଥମ କଥା ହେଲା ହେଉଛି, ଏଜ୍ ତ କାହାକୁ ପଚାରିବା କଥା ନୁହଁ, ଆପଣମାନେ ବି ଜାଣିଛନ୍ତି।
ଆମେ ସବୁ ହେଲା 90sର ଜମାନାର ପିଲା।
ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି, ମୁଁ 98ରେ ଜନ୍ମ। ତ 98ରେ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ ମୋର ଏଜ୍ କେତେ ହେଇଥିବ ବୋଲି। ତ ମୋର 98ରେ ହିଁ ଜନ୍ମ ଲାଷ୍ଟ ଆଡ଼କୁ। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। ଇଏ ମୋ ଠାରୁ 5 ବର୍ଷ ମାନେ ବଡ଼। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। ବେବି ପ୍ଲାନ୍ କେବେ କରିବେ, ଏଇଟା ମୁଁ ଆପଣମାନଙ୍କୁ ଟିକେ ଆଉ ଲେଟ୍ରେ ମାନେ ରିପ୍ଲାଏ ରଖିବି। ଏବେ ଅଲଗା ସମସ୍ତଙ୍କର, କାରଣ ଏଇ କୋଶ୍ଚିନ୍ଟା ବହୁତ ଜଣ ପଚାରିଛନ୍ତି, ସେଥିପାଇଁ ଏବେ ମୁଁ ଆଉ ରିପ୍ଲାଏ ନ ରଖିକିନା ଟିକେ ଲେଟ୍ରେ ରଖିବି। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ତ ଶାଢ଼ୀର ରେଣ୍ଟଟା ଆଣିଥିଲେ, କେତେ ପଡ଼ିଲା, କେଉଁଠୁ ଆଣିଥିଲେ, ପ୍ଲିଜ୍ ମୋତେ। ଏଇଟା ବହୁତ ଜଣ ପଚାରିଛନ୍ତି କି ଏବେ ରିସେଣ୍ଟ ଯେଉଁ ମୁଁ ୟେଲୋ କଲର୍ ଶାଢ଼ୀଟା ପିନ୍ଧିଥିଲି ମାନେ ସାଙ୍ଗର ବାହାଘରରେ, ତ ସେଇଟା ମାନେ ବହୁତ ଜଣ ମୋତେ ପଚାରୁଛନ୍ତି କି ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ସମସ୍ତେ ବହୁତ ଜଣ ପଚାରୁଛନ୍ତି ଶାଢ଼ୀଟା କେଉଁଠୁ ଆଣିଥିଲି ବୋଲି। ମୁଁ ଅଲରେଡ଼ି ମୋର ସେଇ ଭିଡ଼ିଓକୁ ଆପଣମାନେ ଯଦି ଯିବେ, ମୋ ସାଙ୍ଗର ବାହାଘର ଯେଉଁ ଭିଡ଼ିଓକୁ ଆପଣମାନେ ଯଦି ଯିବେ, ମୁଁ ସେଇଠି ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଦେଇଦେଇଛି କି ମୁଁ କାହାଠୁ ଆଣିଛି, କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ଆଉ ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ କହିଛି କି ମୁଁ କାହାଠୁ ଆଣିଛି ବୋଲି। ବଟ୍ ଯେଉଁମାନେ ମେ ବି ଦେଖିନାହାନ୍ତି, ସେମାନେ ପଚାରୁଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଏଗେନ୍ ଯାହାଙ୍କ ଠାରୁ ସେ ଶାଢ଼ୀ ଆଣିଥିଲି, ତାଙ୍କର ଆଇଡ଼ିର ସ୍କ୍ରିନସଟ୍ ଦେଇଦେବି। ତ ଆପଣମାନେ ଯାଇକିନା ଇନଷ୍ଟାରେ ତାଙ୍କୁ ସର୍ଚ୍ଚ କରିକି ତାଙ୍କଠାରୁ ଆପଣମାନେ ବି ଆଣିପାରିବେ। ଆଉ ସେ ଶାଢ଼ୀଟା ମୁଁ ରେଣ୍ଟରେ ଆଣିଥିଲି, ତ ଆପଣମାନେ ବି ଚାହିଁଲେ ସେଠୁ ରେଣ୍ଟରେ ଆଣିପାରିବେ। ଆଉ ଗୋଟେ ଦିନରେ ଆପଣମାନେ ପଇସା ୱେଷ୍ଟ କରିବାଠୁ ବେଟର୍ ହେଉଛି ମାନେ ରେଣ୍ଟରେ ନେଇ ଆସିକିନା ଆପଣମାନଙ୍କର ପିନ୍ଧିବାଟା ହେଉଛି ମୋ ହିସାବରେ। ଆଜିକାଲି ଏତେ ସବୁ ଜିନିଷ ଚାଲିଛି, ତ ଆପଣମାନେ ବି ଏଇ ଜିନିଷଟାକୁ କରିପାରିବେ। ମୁଁ ତାଙ୍କ ଆଇଡ଼ି ମେନସନ୍ କରିଦେବି। ବହୁତ ଭଲ ଭଲ କଲେକ୍ସନ୍ ଅଛି, ସବୁ ପାର୍ଟି ୱେୟାର ଲେହେଙ୍ଗା, ଶାଢ଼ୀ ଆଉ ଗାଉନ୍ ଆପଣମାନେ ସେଠୁ ଯାଇକି ତାଙ୍କଠୁ ଆଣିପାରିବେ। ତ ନେକ୍ସଟ ଚାଲନ୍ତୁ ଯିବା। ଦିଦି, ଆପଣଙ୍କ ଶାଶୁଘର କେଉଁଠି? ଆପଣଙ୍କୁ ଥରେ ମୁଁ ନିମାପଡ଼ାରେ ଦେଖିଥିଲି, ପ୍ଲିଜ୍ ରିପ୍ଲାଏ ଦେବେ। ଶୁଭସ୍ମିତା 157। ମୋ ଶାଶୁଘର ଆକ୍ଚୁଆଲି ଆପଣ ଯେଉଁଠି ଦେଖିଥିବେ, ହଁ, ଠିକ୍ ଦେଖିଛନ୍ତି, ନିମାପଡ଼ା ପାଖରେ ମୋତେ ଦେଖିଥିବେ, କାରଣ ଆମେ ସେପଟେ ବି ଯିବା ଆସିବା କରୁ। ମୋ ଶାଶୁଘର ଯେଉଁମାନେ ମାନେ ପୁରୁଣା, ସେମାନେ ଜାଣିଥିବେ ଅଲରେଡ଼ି। ମୋ ଶାଶୁଘର ହେଉଛି ଅସ୍ତରଙ୍ଗ, କାକଟପୁର। ଆଉ ଯେଉଁମାନେ ନୂଆ ଅଛନ୍ତି, ମେ ବି ଜାଣିନଥିବେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ହଁ, ନିମାପଡ଼ା ଆମର ସେପଟେ ଯିବା ଆସିବା ଥାଏ, ତ ଆପଣ ମେ ବି ଦେଖିଥିବେ ସେଠି।
କାକଟପୁର ଅସ୍ତରଙ୍ଗ ଗଲାବେଳେ ନିମାପଡ଼ା ବାଟରେ ପଡ଼େ।
ତ ଆମେ ସେପଟେ ବି ଆସୁ, ଯିବା ଆସିବା କରୁ, ଆପଣ ଦେଖିଦେବେ। ନେକ୍ସଟ ହେଉଛି ମୋନା ଲାଇଫଷ୍ଟାଇଲ, ଡିଭାଇନ୍ ଦିଦିଙ୍କ ମ୍ୟାରେଜକୁ ନିରୁଦି ଦିବ୍ୟ ଭାଇ କାହିଁ ଆସିନଥିଲେ? ତମେ କ'ଣ ମିଶୁନ କି? ରିପ୍ଲାଏ ଦେବେ। ଏଇଟା ମୋତେ ବହୁତ ଜଣ ଇନଷ୍ଟାରେ ଆଉ ୟୁଟ୍ୟୁବରେ ପଚାରୁଛନ୍ତି, ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ପ୍ରଥମ କଥା ହେଲା, ଏଇଟା ମୋ ବାହାଘର ନଥିଲା, ଏଇଟା ଥିଲା ଆକ୍ଚୁଆଲି ଡିଭାଇନ୍ ବାହାଘର। ତ ଡିଭାଇନ୍ କାହାକୁ ଡାକିଛି କ'ଣ କି ମେ ବି ଡାକିଥିବ, କ'ଣ ହେଇଥିବ କ'ଣ ନାହିଁ, ସେଇଟା ଆପଣମାନେ ମାନେ ମେ ବି ତାଙ୍କଠୁ ରିପ୍ଲାଏ ଆପଣମାନେ ବେଷ୍ଟ ଆଣିପାରିବେ। ଆଉ ଆମେ ସମସ୍ତଙ୍କ ସହିତ ମିଶୁଛୁ, ଏମିତି କିଛି ନାହିଁ ଆମେ ମିଶୁନୁ ବୋଲି, ସେମିତି କିଛି ନାହିଁ। ତ ଆପଣମାନେ ପ୍ଲିଜ୍ ଭାବନ୍ତୁନି, ସେସବୁ ନେଗେଟିଭ କଥା କିଛି ଭାବନ୍ତୁନି। ତ ତାପରେ ଆଉ ଜଣେ ପଚାରିଛନ୍ତି, ଦିଦି ତମର PCOD problem ଅଛି କି? ନା, ମୋର PCOD problem ନାହିଁ। ଏଇଟା ବି ମୁଁ ଆଉ ଗୋଟେ ଭିଡ଼ିଓରେ ବି ଆପଣଙ୍କୁ ସେୟାର ବି କରିଥିଲି, ବଟ୍ ଫିର୍ ବି ଆପଣମାନଙ୍କର ଯେଉଁମାନେ ଡାଉଟ୍ ଅଛି, ମୁଁ ସେମାନଙ୍କୁ କହିଦେଉଛି, ମୋର PCOD problem ନାହିଁ। ତାର ବି କ'ଣ ସଲ୍ୟୁସନ୍, ଯେଉଁମାନଙ୍କର PCOD ଥିବ ବି ସେଟା କେମିତି ଆପଣଙ୍କର ମାନେ ଠିକ୍ ହେବ, ତା ଉପରେ ବି ମୁଁ ଗୋଟେ ବ୍ଲଗ୍ ଆଣିଥିଲି, ଆପଣମାନେ ସେଟା ବି ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ତମେ ପଢ଼।
ନେକ୍ସଟ ମୁଁ ପଢ଼ିବି। ଶୁଭଶ୍ରୀ ସ୍ୱାଇଁ, ଦିଦି ଆପଣଙ୍କ କ୍ୱାଲିଫିକେସନ କ'ଣ? ଭାଇ କ'ଣ ଜବ୍ କରନ୍ତି? କେମିତି ଅଛନ୍ତି ଆପଣ? ଆଚ୍ଛା, ମୁଁ କହିଦେଉଛି।
ଦେନ୍ ତାପରେ ବି ଅଛି, ତାପରେ ବି ଅଛି, ଲଭ୍ ମ୍ୟାରେଜରେ ଘର ଲୋକଙ୍କୁ କେମିତି ରାଜି କରେଇଲେ? ଲଭ୍ you ଦିଦି, ପ୍ଲିଜ୍ ମୋ ସବୁ କ୍ୱେଶ୍ଚିନ୍ର ରିପ୍ଲାଏ କରିବେ।
ଓ, ଅଛି, ଆଚ୍ଛା, thank you. First କହିଦେଉଛି, ଦିଦି ହେଲା BCom graduate and accounting honours। ଆଉ ଭାଇ କ'ଣ ଜବ୍ କରନ୍ତି? ଭାଇ ଆକ୍ଚୁଆଲି ଜବ୍ କରନ୍ତି ନୁହଁ, ଭାଇ ଏବେ ରିସେଣ୍ଟଲି ଜବ୍ ଛାଡ଼ିଛନ୍ତି।
ଏବେ ସେ ଚେଞ୍ଜ କରୁଛନ୍ତି। ତ ଏବେ ମାନେ ଯେହେତୁ ଆମର ବିଜନେସ୍ ସେଟଅପ୍ ହେଇଛି, ଆପଣମାନେ ବି ଜାଣିଥିବେ, ତ ଏବେ ସେ ମାନେ ସେଇଠି ଟିକେ ଆପଣମାନେ ବି ଦେଖୁଥିବେ, ସେଠି ସେ ବ୍ୟସ୍ତ ରହୁଥିବେ।
ଆପଣ ଦେଖିଥିବେ ଆକ୍ଚୁଆଲି ଆମର ନୂଆ ବିଜନେସ୍ ଯେହେତୁ ଗୋଟେ ଆମେ ଷ୍ଟାର୍ଟଅପ୍ କରିଛୁ, ସୋ ତାକୁ ଟିକେ ଲାଇନ୍ ଅପ୍ କରିବା ପାଇଁ ମୁଁ ଟିକେ ସେଥିପାଇଁ ବ୍ୟସ୍ତ ରହିଛି। ଦେଖିବା ଆଗକୁ ଯୋଉଠି ମାନେ ଅଲରେଡ଼ି ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର ଯେହେତୁ ହେଇଛି, ସୋ that ମୁଁ ଟିକେ ହୋଲ୍ଡରେ ରହିଛି।
ଆଉ ଦୂରକୁ ଯିବାକୁ ଇଚ୍ଛା ନାହିଁ, ସେଥିପାଇଁ ହିଁ ସେ ଆକ୍ଚୁଆଲି ଚେଞ୍ଜ କରୁଛନ୍ତି। ତ ଏବେ ଯେହେତୁ ସେ ଚେଞ୍ଜ କରୁଛନ୍ତି, ତ ସେଥିପାଇଁ ଆମର ତ ଯେହେତୁ ବିଜନେସଟା ବି ଚାଲିଛି, ତ ଭାଇ ଏବେ ଫୁଲ୍ ଟାଇମ୍ ହିସାବରେ ସେଇଠି ଦେଖୁଛନ୍ତି। ତ ଏଇଟା ହେଉଛି ଜିନିଷ। ନେକ୍ସଟ ଆଗକୁ ଯାହା ବି ହବ, ଆପଣମାନେ ସେଟା ବି ପାଇଯିବେ ରିପ୍ଲାଏ। ତ ତାପରେ କେମିତି ଅଛନ୍ତି ଆପଣ? ଆମେ ଦୁଇ ଜଣ ଯାକ ବହୁତ ଭଲରେ ଅଛୁ। ଲଭ୍ ମ୍ୟାରେଜରେ ଘର ଲୋକଙ୍କୁ କେମିତି ରାଜି କରେଇଥିଲେ? Love story part 1, part 2, part 3 ସବୁ କିଛି ଭିଡ଼ିଓ ଆମର ଅଛି ୟୁଟ୍ୟୁବରେ, ଆଉ ଆପଣମାନେ ଯାଇକି ଦେଖନ୍ତୁ। ମୁଁ ଏଇ ଭିଡ଼ିଓର ବି ଡେସ୍କ୍ରିପସନରେ ବି ଦେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ। ପାର୍ଟ 1, ପାର୍ଟ 2, ପାର୍ଟ 3, ସେଥିରେ ସବୁ ଜିନିଷ ଅଛି।
ଡିଟେଲରେ ଅଛି।
କାହିଁକି ନା ଏବେ ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, କାରଣ ବହୁତ କିଛି ଷ୍ଟୋରିଜ ଥିଲା। ତ ସେଇଟା ଆପଣମାନେ ଯଦି ଦେଖିବେ, ଯେଉଁମାନେ ନ ଦେଖିଛନ୍ତି ସେମାନେ ଏନ୍ଜୟ କରିବେ ନିଶ୍ଚୟ ଭାବରେ। ଆପଣମାନଙ୍କ ଡାଉଟ୍ ଯେଉଁମାନଙ୍କର ବି ଅଛି, ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି, ସେମାନେ ବି ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଧଇଁ ସଇଁ ହେଇଯାଉଛି କୋଶ୍ଚିନ୍ ପଢ଼ିଲା। ହାଏ ଦିଦି ଆଣ୍ଡ ଭାଇ, କଣ ଏଟା, ରୋଶନୀ ସାହୁ, ହାଏ ଦିଦି ଆଣ୍ଡ ଭାଇ, କେମିତି ଅଛନ୍ତି? ମୋତେ ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ନେମ୍ ନେବେ। ଆଣ୍ଡ ଆଉ କ'ଣ ଲେଖିଛନ୍ତି? ଆଉ କ'ଣ ଲେଖିଛନ୍ତି?
Love you so much, thank you so much.
ନେଇଗଲି, ନେଇଗଲି ଆପଣଙ୍କ।
Roshni Sahu, thank you so much କି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି ହିଁ ଆମକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, ଆମକୁ ଆହୁରି ଇଣ୍ଟରେଷ୍ଟ ଆସୁଛି। ଆମେ ଏତେ ବ୍ୟସ୍ତତା ଭିତରେ ରହିକି ବି ଆମେ ଟାଇମ୍ ବାହାର କରିକିନା, ଏବେ ବି ସମୟ ଆସିକି ହେଇଗଲାଣି ରାତି 2ଟା, ଆମେ ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ। ଫୁଲ୍ ଡେ ମାନେ ବ୍ୟସ୍ତ ବହୁଳ ଜୀବନ ଭିତରେ ବି ଟାଇମ୍ ବାହାର କରି ରାତିରେ ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ ଖାସ କରି, ଯେହେତୁ ଏତେ ଦେଖୁଛନ୍ତି।
ଆଉ ଜଣେ ଲେଖିଛନ୍ତି, ଭାଇ ଲେଖିଛନ୍ତି, ଭାଇ କୋରାପୁଟ ଆସ ୱିଣ୍ଟରରେ। ଆକ୍ଚୁଆଲି ଆମେ ବି ଯାଇଥିଲୁ ଲାଷ୍ଟ ଇୟର ପୂର୍ବରୁ ଯାଇଥିଲୁ ଆମେ।
ଆମେ ସେଇ ଜୁନରେ ହିଁ ଯାଇଥିଲୁ।
କୋରାପୁଟ। ଜୁନ ଜୁଲାଇରେ।
ଜୁନରେ ଯାଇଥିଲୁ।
ରେନି ସିଜନରେ।
ମସ୍ତ, ମାନେ ସିରିୟସଲି ମସ୍ତ। ମାନେ କୋରାପୁଟ ଭାଇ, ମତେ ଯଦି ମାନେ କହୁଛି ବା, ମାନେ ବର୍ଷକୁ ଯଦି ମତେ ତମେ 10 ଥର ବି ନବ ନା, ମୁଁ ସିରିୟସଲି ମାନେ ଫିର୍ ବି ମୁଁ କହିବି ମତେ ଯିବା ପାଇଁ। କାରଣ ଆମେ ଯୋଉ ପୂର୍ବ ଥର ଯାଇଥିଲୁ ବି, ଆପଣ ବ୍ଲଗ୍ ଯେଉଁମାନେ ନ ଦେଖିଛନ୍ତି ଦେଖିପାରିବେ, ବହୁତ ଏନ୍ଜୟ କରିଥିଲୁ। ଟେଣ୍ଟ ଫେଣ୍ଟ କରିକି ଉପରେ ଯାଇକି ରହିଥିଲୁ ଦେଓମାଳିରେ, ବହୁତ ଏନ୍ଜୟ କରିଥିଲୁ ଭାଇ। ଗୋଟେ ମେମୋରେବଲ୍ ସେଟା ଆମର ଟ୍ରିପ୍ ଥିଲା। ଆଉ ଦେଖିବା ନେକ୍ସଟ ଯଦି କେବେ ଯୋଗ ଆମର ହେଲା, ଆମେ ଗଲୁ। ଆଉ ପୂର୍ବ ଥର ଆମେ ଯୋଉ ଯାଇଥିଲୁ, ସେଠି ଆମେ ବେଶୀ କିଛି ଦେଖିପାରିନଥିଲୁ, ଏକ୍ସପ୍ଲୋର କରିପାରିନଥିଲୁ। ନେକ୍ସଟ ଟାଇମ୍ ଗଲେ ଆମେ ଡେଫିନେଟଲି ମାନେ ଯିବୁ, ବହୁତ କିଛି ଜାଗା ଦେଖିବୁ। ବହୁତ ଜଣ ଭିଉଅର୍ସ ମାନେ ବି ସେଠି ଆମର ଭିଡ଼ିଓ ଦେଖନ୍ତି। ପୂର୍ବ ଆମେ ଯୋଉ ଯାଇଥିଲୁ, ବହୁତ ଜଣ ମେସେଜ କରିଥିଲେ ନା।
ଶିମିଳିଗୁଡ଼ାରେ ରହିଥିଲୁ, ବହୁତ ଜଣ
ହଁ, ବହୁତ ଜଣ ମେସେଜ କରିଥିଲେ। ଇନଫ୍ୟାକ୍ଟ ହୋଟେଲ ପାଖକୁ ବି ଆସିଥିଲେ, ଆମେ ଦେଖାଇ ପାରିନଥିଲୁ। ନେକ୍ସଟ ଗଲେ ଆମେ ଆଗରୁ ଜଣେଇକି ଯିବୁ, ସିଓର ଦେଖା ହବ କୋରାପୁଟ ଲୋକମାନଙ୍କ ସହିତ। ଆପଣମାନେ ଆମକୁ ବୁଲେଇବେ, ଠିକ ଅଛି?
ଆଉ ଜଣେ ଭଉଣୀ ଲେଖିଛନ୍ତି, ସ୍ମୃତି ବ୍ଲଗ, ସିଏ ସବୁବେଳେ ଆମକୁ କମେଣ୍ଟ କରନ୍ତି। ସ୍ମୃତି, ଘର କାମ ଆଣ୍ଡ ଭାଇଙ୍କ ଅଫିସ କାମ ସହିତ ବିଜନେସ୍ କେମିତି ମ୍ୟାନେଜ କରିବେ? By the way, hats off you both, you both are Multitasker, all the very best again for Lots of love and best.
Multitasker. Mok.
Thank you.
Smriti.
Smriti, ସବୁବେଳେ ଆମ ଭିଡ଼ିଓ ଆଉ ସବୁବେଳେ ପଜିଟିଭ ପଜିଟିଭ କମେଣ୍ଟ ଦବା ପାଇଁ ଆପଣଙ୍କୁ ମୁଁ ଭାଇ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତି। ଆଉ ଆପଣ ଯୋଉ କ୍ୱେଶ୍ଚିନ୍ଟା ପଚାରିଲେ, ଘର କାମ ଆଣ୍ଡ ଭାଇଙ୍କ ଅଫିସ କାମ ସହିତ ବିଜନେସ୍ କେମିତି ମ୍ୟାନେଜ କରିବେ, ମାନେ ସିରିୟସଲି, ମାନେ ଆଗରୁ ବି ଯେମିତି ଲାଇଫ୍ ଥିଲା ବହୁତ ଟଫ୍ ଥିଲା, ଏବେ ବି ଯୋଉ ଲାଇଫ୍ ଅଛି ସେଟା ବି ବହୁତ ଟଫ୍ ଅଛି। ଆଗକୁ ବି ଯେଉଟା ହବ ସେଟା ବି ଟଫ୍ ହବ, ଆମେ ଜାଣିଛୁ, କାରଣ ଲାଇଫ୍ ମାନେ ଷ୍ଟ୍ରଗଲ୍ ଲାଗିକି ରହିବ। ଆଉ କ'ଣ କରିବା, ଏଇଟା ବି ଆମ ଲାଇଫ୍ର ଗୋଟେ ପାର୍ଟ, କରିବାକୁ ପଡ଼ିବ। ଆଗକୁ ବହୁତ କିଛି ଜିନିଷ ବି ଅଛି ପ୍ଲାନିଂ, ସବୁ ଜିନିଷ ହବ। ହଁ, ମାନେ କଷ୍ଟ ହେଉଛି, ବଟ୍ ମିଶିକି କରିଦେଲେ ସବୁ ଜିନିଷ ହେଇଯାଉଛି। ଆଉ ଏଇଟା ହେଉଛି ଜିନିଷ। ଦେଖିବା, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ରହିଲେ ଆଗକୁ ଆଗକୁ ସବୁ ହବ। ଆଉ ଆପଣ ଏମିତି ମୋକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଭିଜିଟ୍ ନ କରିଛନ୍ତି, ଡେଫିନେଟଲି ଗୋଟେ ଥର ଆସନ୍ତୁ ଆମର ଷ୍ଟଲ୍କୁ, ଆଉ ଆପଣମାନେ ମାନେ ଆପଣଙ୍କର ମାନେ ଖାଇବା ଟେଷ୍ଟ କରିକିନା ଆପଣଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ଆଉ ଜଣେ ଭଉଣୀ ଲେଖିଛନ୍ତି, ଶୁଭସ୍ମିତା ଦିଦି, ଆପଣଙ୍କ ଶାଶୁଘର ଗାଁ କୋଉଠି?
Reply କରିଦେଇଛି, ଯୋଡ଼ି ବହୁତ ଭଲ ଲାଗେ।
ଆପଣଙ୍କ ଯୋଡ଼ି ମତେ ବହୁତ ପସନ୍ଦ।
Thank you.
ଆପଣ ସବୁବେଳେ ଏମିତି ଖୁସି ରୁହନ୍ତୁ। Thank you so much. ଆଉ ଜଣେ ମୋନାଲିସା ଜେନା ଲେଖିଛନ୍ତି, ଦିଦି ତମର
ଦୋକାନ ଦବାର କାରଣ କ'ଣ? ତମେ ତ ବହୁତ ପାଠ ପଢିଥିବ, ତ ତମେ ଦୁଇ ଜଣ ଜବ୍ କରିପାରିଥାନ୍ତ। ଭାଇ ଅଲରେଡି ଜବ୍ରେ କେତେ ବର୍ଷ ହେଇଗଲା ତମ ଜବ୍ ଲାଇଫରେ?
ହେଇଗଲାଣି ବହୁତ ବର୍ଷ।
ବହୁତ ବର୍ଷ ହେଇଗଲାଣି ଜବ୍ ଅଲରେଡି ମାନେ ଭାଇ କରିବା, ଆଉ ତା ସହିତ ପାଠ ପଢା ଠିକ କଥା କହୁଛନ୍ତି, ବଟ୍ ନିଜର ଗୋଟେ ମାନେ ଡ୍ରିମ୍ ଥାଏ। ତ ଏଇଟା ଆମର ଗୋଟେ ଡ୍ରିମ୍ ଥିଲା କେବେଠାରୁ, ତ ସେଥିପାଇଁ ଆମେ ଏଇଟା କଲୁ।
ନାଇଁ, ମୁଁ ସିରିୟସଲି କହି ରଖୁଛି କି ଏଇଟା ବହୁତ ଜଣଙ୍କ କ୍ୱେଶ୍ଚିନ୍ ଅଛି ଆଉ ମୁଁ ଏଇଟାର ରିପ୍ଲାଏ ମୁଁ ଦଉଛି ସିଏ ନ ଦେଇକି। ଦେଖନ୍ତୁ, ଆକ୍ଚୁଆଲି ଜବ୍ ଆଉ ବିଜନେସ୍ ଦୁଇଟା ଯେହେତୁ ଡିଫରେଣ୍ଟ we, ଆଉ ଜବ୍ ବହୁତ ଦିନ କଲି, ଆଉ ବହୁତ ଦିନ କଲା ପରେ ତାପରେ ଦେଖିଲି ନାହିଁ, ନିଜେ ଟାଇମ୍ ଦେବାକୁ ପଡ଼ିବ, ଆଉ ଜବ୍ରେ ଅନ୍ୟ ଦ୍ୱାରା କାମ କରିବା ଅପେକ୍ଷା ନିଜ ପାଇଁ କିଛି କରିବାକୁ ପଡ଼ିବ। ଆଉ ତାର ଏଇଟା ଆକ୍ଚୁଆଲି ସିପ୍ରାର ବହୁତ ବଡ଼ ସ୍ୱପ୍ନ ଥିଲା, ନାଇଁ ଆମର ଗୋଟେ କିଛି ନା କିଛି ଆମେ ଫୁଡ ଉପରେ କିଛି ନା କିଛି ଗୋଟେ ଜିନିଷ ଷ୍ଟାର୍ଟ କରୁ।
ଦି ଜଣଙ୍କର ସ୍ୱପ୍ନ ଥିଲା।
ଷ୍ଟାର୍ଟଅପ୍ ଆମେ ଆରମ୍ଭ କଲୁ ଆଉ ଇନିସିଏଟ୍ ସିଏ ଦେଲା ମୋତେ। ମାନେ ଆମେ ଦି ଜଣ ଭାବିକି ଗୋଟେ ଛୋଟ କଦମଟେ ଆଗକୁ ବଢ଼େଇଲୁ, ଯୋଉଟାକି ଆପଣମାନେ ବି ଭଲ ପାଇବା ଦଉଛନ୍ତି। ଆଉ ସେଥିପାଇଁ ମୁଁ ଜବ୍ ଏବେ ବର୍ତ୍ତମାନ ଏତେ ସିରିୟସ୍ ନେଇନି, because ମୁଁ ଯୋଉଟାକୁ ଏବେ ସିରିୟସ୍ ନେଇଛି ସେଟା ହେଲା ବିଜନେସ୍। ଆଉ ଛୋଟ ବିଜନେସ୍ ହଉ ବା ବଡ଼ ବିଜନେସ୍ ଅଛି, ଆଗକୁ ଦେଖିବେ।
ବହୁତ କିଛି ଆଗକୁ ୟାକୁ ନେଇକିନା ବହୁତ କିଛି ଅଛି ପ୍ଲାନ୍, ସେଟା ଆପଣମାନେ ଆଗକୁ ଜାଣିବେ।
ଜାଣିପାରିବେ।
ବଟ୍ ଏବେ ବାସ୍ ଏମିତି ହିଁ ଚାଲିଛି।
ଏବେ ଆପଣ ବାସ୍ ମୋ ଖାଇବା ଏକ୍ସପ୍ରେସକୁ ଭିଜିଟ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଏସକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଆଉ ମୁଁ ଡେଫିନେଟଲି ଆପଣଙ୍କୁ ଏତିକି ଆସ୍ୟୋର କରିବି କି ଆପଣ କେବେ ଡିସଆପଏଣ୍ଟେଡ ହେଇକି ଆମ ମୋ ଖାଇବା ଏକ୍ସପ୍ରେସରୁ ଯିବେନି। ଆଉ ସବୁବେଳେ ଭଲ ଜିନିଷ ଆପଣଙ୍କୁ ଆମେ ଭେଟି ଦେବୁ, ଭଲ ଜିନିଷ ଖାଇବାକୁ ଦେବୁ। ଆଉ ଲୋକ ତ ଭଲ ପାଉଛନ୍ତି, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣ ଯେତେ ଭଲ ପାଇବା ଦେବେ।
ତ ଏଇଟା ଆକ୍ଚୁଆଲି ମାନେ ବହୁତ ଜଣ ପଚାରୁଛନ୍ତି କି କାହିଁକି କଲୁ ବୋଲି। ମାନେ ଦେଖନ୍ତୁ, ମୋର ତ ଜବ୍ ପାଇଁ କେବେ ବି ହେଲେ ପ୍ରଥମରୁ ଇଣ୍ଟରେଷ୍ଟ ନଥିଲା। ଆପଣ ଯେଉଁମାନେ ପୁରୁଣା ସେମାନେ ଜାଣିଥିବେ କି ମୁଁ ବାଇ ପ୍ରଫେସନ୍ ହେଉଛି ମୁଁ ସିଙ୍ଗର। ତ ମୋର ମାନେ ଅଲଗା, ମାନେ ମୁଁ ଲାଇନ୍ର ଥିଲି। ତା ସହିତ ଭାଇଙ୍କର ଅଲରେଡ଼ି ବହୁତ ବର୍ଷ ହେଇଗଲାଣି ଜବ୍ କରିକିନା, ସିଏ ପୁରା ମାନେ ଫ୍ୟାମିଲିକୁ ଟାଇମ୍ ଦେଇପାରୁନଥିଲେ, ବହୁତ କିଛି ଥିଲା। ତ ଆମର ଏଇଟା ଗୋଟେ ପ୍ଲାନ୍, ମାନେ ଗୋଟେ ଷ୍ଟେପ୍ ନେଲୁ ବହୁତ ଚିନ୍ତା କରିକିନା, ଭାବିକିନା। ଆଉ ତ ସେଥିପାଇଁ ଆମେ ମାନେ ଏଇଟାକୁ ନେଇଛୁ ଷ୍ଟେପ୍। ବଟ୍ ଆଗକୁ ଯାହା ବି ହବ ଆପଣମାନଙ୍କୁ ସବୁ କିଛି ଆମେ ସେୟାର କରିବୁ।
ସେୟାର କରିବୁ।
ଆଉ ବିଜନେସଟା ବି ଆପଣମାନେ ଭାବନ୍ତୁନି କି ମାନେ ଯେଉଁମାନେ ପାଠ ନ ପଢ଼ିଥିବେ ସେମାନେ ବିଜନେସ୍ କରିପାରିବେ କି ଯେଉଁମାନେ ଇଏ, ସେମିତି କିଛି ନାହିଁ। ଆଜିକାଲି ବହୁତ କମ୍ ପାଠ ପଢ଼ିକିନା ବି ଲୋକ ଭଲ ଭଲ ପୋଷ୍ଟରେ ରହୁଛନ୍ତି, ଜବ୍ ବି କରୁଛନ୍ତି। ବହୁତ ପାଠ ପଢ଼ିକି ବି ଲୋକ ମାନେ ବିଜନେସ୍ କରିପାରୁନାହାନ୍ତି। ତ ସେମିତି କିଛି ନାହିଁ। ଆଉ ମାନେ ଡିପେଣ୍ଡ କରେ ଆପଣଙ୍କର ଏକ୍ସପିରିଏନ୍ସ ଉପରେ। ଆପଣ ଯୋଉ କାମ କରିବେ, ଯଦି ମନ ଲଗେଇ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ସେଇ ଦିଗରେ ସକ୍ସେସ୍ ପାଇବେ।
ସବୁ ଜିନିଷରେ ଡେଡିକେସନ ଦରକାର, ସବୁ ଜିନିଷରେ, ଇଚ୍ ଆଣ୍ଡ ଏଭ୍ରି ଜିନିଷରେ, ଜବ୍ ହଉ ବା ବାସ୍ ଜବ୍ ହଉ ବା ବିଜନେସ୍ ହଉ, ସବୁଥିରେ ଡେଡିକେସନ ଦରକାର, ଲୟାଲିଟି ଦରକାର, ତାପରେ କଠିନ ପରିଶ୍ରମ ଦରକାର।
ଯାହା ବି କରୁଛନ୍ତି, ଯଦି ମନରୁ କରିବେ, ତାହେଲେ ଡେଫିନେଟଲି ସକ୍ସେସ୍ ପାଇବେ। ହଁ, ତ ପ୍ରତିମା ହୋତା ଜଣେ ପଚାରିଛନ୍ତି, ମୋକ୍ ଏକ୍ସପ୍ରେସ୍ ଜୋମାଟୋ ସ୍ୱିଗିରେ ଆଭେଲେବୁଲ ହେଲାଣି, ଅପଡେଟ୍ କରିବେ। ବହୁତ ଜଣ ଏଇଟା ପଚାରୁଛନ୍ତି ଇନଷ୍ଟାରେ।
ଏଇଟା ଆକ୍ଚୁଆଲି ବହୁତ ଜଣ ଫିଜିକାଲି ବି ପଚାରୁଛନ୍ତି ଆଉ ବହୁତ ଜଣ ସୋସିଆଲି ବି ପଚାରୁଛନ୍ତି। ମୁଁ କହି ରଖୁଛି କି ମୋ ଏକ୍ସପ୍ରେସ୍ ବହୁତ ଜଲ୍ଦି ହବ, ଆଗକୁ ହବ, ଆମେ ଆପ୍ଲାଏ କରିବୁ।
ଏବେ ଆକ୍ଚୁଆଲି ଆମର
ଆଉ ଏଇଥିପାଇଁ ଆମେ କରିପାରୁନୁ ଡ୍ୟୁ ଟୁ ଆମର ଲିମିଟେଡ୍ ହେଲେ ଆମେ କଷ୍ଟମରକୁ ସର୍ଭିସ୍ ଦେବାକୁ ପ୍ରିଫର କରୁଛୁ, ଭଲ ସର୍ଭିସ୍ ଆଉ ଫାଷ୍ଟ ସର୍ଭିସ୍ ଦେବାକୁ ଚେଷ୍ଟା କରୁଛୁ। ସୋ ଜୋମାଟୋ ସ୍ୱିଗି
ହେଲେ ଟିକେ ମାନେ ଯୋଉମାନେ କଷ୍ଟମର ଆସୁଛନ୍ତି ସେମାନଙ୍କୁ ଡିଲେ ହେଇଯିବ।
ଡିଲେ ହେଇଯିବ କି କିଛି ବି ହବ।
ତ ଅଲରେଡି ହଁ, ଅଲରେଡି ଯେହେତୁ ମାନେ ଏଇ ସବୁ ଜିନିଷରେ ଆମେ ଟିକେ ଟ୍ରବଲ ଫିଲ୍ କରୁଛୁ, ସେଥିପାଇଁ ହିଁ ଆମେ ଏବେ ଜୋମାଟୋ ସ୍ୱିଗି କରିନୁ। ବଟ୍ ବହୁତ ଜଲ୍ଦି ଆସିଯିବ।
ବହୁତ ଜଲ୍ଦି କରିଦେବୁ।
ବହୁତ ଜଣ ଆକ୍ଚୁଆଲି ଦୂର ବାଟରୁ ଯୋଉମାନେ ଚାହୁଁଛନ୍ତି ବି ଅର୍ଡର କରିବା ପାଇଁ, କରିପାରୁନାହାନ୍ତି, ତାଙ୍କୁ ଟିକେ ପ୍ରୋବ୍ଲେମ ହେଉଛି। ତାଙ୍କ ପାଇଁ ଖାସ ଖାସ କରି ଆମେ ଆଉ ବହୁତ ଜଲ୍ଦି କରିବୁ।
ହୁଁ।
ତ ୟେଲୋ ଶାଢ଼ୀ ବହୁତ ଜଣ ପଚାରିଛନ୍ତି, ମୁଁ ଅଲରେଡ଼ି ରିପ୍ଲାଏ ଦେଇଦେଇଛି କି ମୁଁ ଅଫଲାଇନ୍ ଆଣିଥିଲି, ରେଣ୍ଟରେ ଆଣିଥିଲି, ଯାହାଠୁ ଆଣିଥିଲି ତାଙ୍କର ଡିଟେଲ୍ସ ମୁଁ ଦେଇଦେବି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତ ଯେ ଦୀପ୍ତି ପ୍ରୀତି ଜଣେ ପଚାରିଛନ୍ତି, ଦିଦି ଭାଇ, ଲଟ୍ସ ଅଫ୍ ଲଭ୍, ଆପଣଙ୍କ ପାଇଁ ମୋ ସାଇଡ଼ରୁ କିଛି କୋଶ୍ଚିନ୍ ନାହିଁ, ବଟ୍ ଆମ ଜଗତସିଂହପୁର ଗୋରଖନାଥ ଟେମ୍ପଲ୍ ଆଣ୍ଡ ମା ଶାରଲା ଟେମ୍ପଲ୍ ପ୍ଲିଜ୍ ଦିଦି ଥରେ ବୁଲିବାକୁ ଆସନ୍ତୁ। ଡେଫିନେଟଲି ଆମେ ଯିବୁ। ଆମେ ବି ଯାଇନେ ନା ସେଠିକି କେବେ, ଆମେ କେବେ ଯାଇନୁ।
ଆମେ ଜଗତସିଂହପୁର ଯାଇଛୁ।
ଯାଇଛୁ, ବଟ୍ ସେଠି ମାଙ୍କ ଡୋରି ମେ ବି ଲାଗିନି, ମା ଶାରଲାଙ୍କର ଆଉ ଗୋରଖନାଥ ବାବାଙ୍କର ଲାଗିନି ଡୋରି, ତ ସେଥିପାଇଁ ଆମେ ଯାଇନୁ। ବଟ୍ ମୁଁ ଭାଇ ଶିବଙ୍କ ପାଗଳ, ଶିବଙ୍କ ଛୁଆ ମୁଁ, ଝିଅ ମୁଁ, ତ ସେଥିପାଇଁ ଶିବଙ୍କ ମନ୍ଦିର ଯୋଉଠି ବି ଥିବ ମୁଁ ଶୁଣିବି ମାନେ ଏହା ସାଙ୍ଗେ ସାଙ୍ଗେ ପାଗଳ ହେଇଯିବି ଯିବା ପାଇଁ। ମୁଁ ଡେଫିନେଟଲି ଯିବି, ଗୋରଖନାଥ ଟେମ୍ପଲ୍ ଯିବି, ଆଉ ତା ସହିତ ଯିବି ମାନେ ସେଠି ମା ଶାରଲାଙ୍କୁ ବି ଦର୍ଶନ କରିବି। ବହୁତ ଜଲ୍ଦି ଯିବୁ, ଆଉ ଯେବେ ବି ଯିବୁ ଆପଣଙ୍କୁ ସେଇଟା ଆମେ ଜଣେଇକି ଯିବୁ। ତ ଆପଣମାନେ ଯେଉଁମାନେ ବି ଥିବେ ଜଗତସିଂହପୁର, ଆମ ସହିତ ଦେଖା ହେବା ପାଇଁ ଆମେ ସେଦିନ ଦେଖା ବି ହେଇପାରିବା। ତା ସହିତ ପଚାରିଛନ୍ତି, ଦିଦି ଆପଣ ଟିକେ ହେଲ୍ଥ ଉପରେ ଦେଖନ୍ତୁ, ମୋ କଥା ଖରାପ ଭାବିବେନି, ମୋତେ କ୍ଷମା କରିଦେବେ। ଆଜ୍ଞା, ଏଇଟା ବହୁତ ଜଣ ମୋତେ କହିଛନ୍ତି। ହଁ, ଆପଣମାନେ ଯେହେତୁ ମୋତେ ପୂର୍ବରୁ ଦେଖିଛନ୍ତି, ମୁଁ ପତଳା ଥିଲି, ଏବେ ଟିକେ ହେଲ୍ଦି ହେଇଯାଇଛି, ତ ଆପଣମାନେ ବହୁତ ଜଣ ମୋତେ ସେଇ ଉପରେ ପଚାରୁଛନ୍ତି। ବଟ୍ ମୁଁ ଟ୍ରାଏ କରିବି କି ପୁଣି ଆଗ ପରିକା ହେବା ପାଇଁ, ବଟ୍ ଟିକେ ଅନହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଏସବୁ ଜିନିଷ ହେଇଛି। ଆପଣମାନେ ଜାଣିଛନ୍ତି, କିଏ ଯିଏ ପତଳା ଥିବ କି କେତେ ମୋଟା ହେଇଯାଉଛନ୍ତି, କିଏ ମୋଟା ଲୋକ କେତେବେଳେ ପତଳା ହେଇଯାଉଛନ୍ତି। ତ ସେଇଟା କିଛି ନୁହଁ, ସେଇଟା ଗୋଟେ ଏଜ୍ରେ ସେମିତି ହୁଏ।
ହେଇଯିବ, ହେଇଯିବ, ଜଲ୍ଦି ହେଇଯିବ।
ତ ସେଇଟା ମୁଁ ଖ୍ୟାଲ ରଖିବି। ଆଉ ତ ଖରାପ ଭାବିବାର କିଛି ନାହିଁ। ଆପଣ ଓବିୟସଲି ମାନେ ଆମର ଗୋଟେ ଫ୍ୟାମିଲି, ତ ଆପଣ ସେଟା କହିପାରିବେ। ସେତିକି ହକ୍ ଆପଣମାନଙ୍କୁ ଆମେ ଦେଇଛୁ, ଆଉ ଆପଣ ନିଶ୍ଚୟ କହିପାରିବେ। ଆମେ କେହି ବି ଖରାପ ଭାବିବୁନି କୌଣସି ଜିନିଷ। ପ୍ରଜ୍ଞା ପାତ୍ର, ଦିଦି ଭାଇ ଲଭ୍ you, ମୋ ନେମ୍ ଭିଡ଼ିଓରେ ନିଅନ୍ତୁ।
ପ୍ରଜ୍ଞା ପାତ୍ର।
Thank you. ତାପରେ ଦିଦି ଭାଇଙ୍କ ପ୍ରଫେସନ୍ ଅଲରେଡ଼ି କହିସାରିଲୁଣି। ଦିଦି, ଆପଣଙ୍କ ବାପଘର କୋଉଠି? ସୀମାରାଣୀ ସାହୁ। ଆମ ଘର ଆପଣ ଯେଉଁମାନେ ତ ପୁରୁଣା ସେମାନେ ଜାଣିଥିବେ, ବଟ୍ ଯେଉଁମାନେ ନୂଆ ଅଛନ୍ତି ଜାଣିନଥିବେ। ମେ ବି ଆପଣ ବି ବୋଧେ ନୂଆ ଅଛନ୍ତି ଆମର ଚ୍ୟାନେଲରେ, ମାନେ ଜଏଣ୍ଟ ହେଇଛନ୍ତି, ତ ସେଥିପାଇଁ ମେ ବି ଜାଣିନାହାନ୍ତି। ବଟ୍ ମୋ ଘର ହେଉଛି କଟକ ଲିଙ୍କ ରୋଡ଼। ଆଉ ମାନେ ବହୁତ ଜଣ ବି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ବାସ୍ ମୁଁ କହିଦେଲି, ମୋ ଘର ହେଉଛି କଟକ, ଭାଇଙ୍କ ଘର ହେଉଛି ଅସ୍ତରଙ୍ଗ କାକଟପୁର, ମାନେ ପୁରୀ। ତ ଏଇଟା ହେଉଛି କଥା। ବଟ୍ ଆମେ ରହୁଛୁ ତାର ମଝିରେ, ଭୁବନେଶ୍ୱରରେ ହିଁ ଆମେ ରହୁଛୁ। କଟକ ପୁରୀ ମଝିରେ ଭୁବନେଶ୍ୱରରେ ହିଁ ଆମେ ରହୁଛୁ। ତ ଏମିତି ବହୁତ କିଛି ଥିଲା। ଆଉ ହଁ, ଯୋଉଟାକି ହେଉଛି ଲାଷ୍ଟ ଆଉ ସବୁଠୁ ଟପ୍ କ୍ୱେଶ୍ଚିନ୍, ଆଉ ଯୋଉଟାକି ସମସ୍ତଙ୍କର ମାନେ ଗୋଟେ ମାନେ ମନର ପ୍ରଶ୍ନ, ତ ସେଇଟା ହେଉଛି କ'ଣ? ବେବି କେବେ ଆସିବ, ଗୁଡ୍ ନ୍ୟୁଜ୍ କେବେ ମିଳିବ, ବେବି ପ୍ଲାନ୍ କେବେ କରିବେ, etcetera etcetera. Only baby, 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 baby.
ମୁଁ ତ ଛୋଟ ଛୁଆ ଏବେ।
ଏଇଟା ଗୋଟେ ବେବି ଅଛି, ଆଉ ଗୋଟେ ବେବି ରଖିକି ନା ମୋ ମୁଣ୍ଡରେ ନାଚିବେ ଦି ଜଣ ଯାକ, ଏପଟେ ଜଣେ ଏପଟେ ଜଣେ, ଦି ଜଣ ଯାକ ନାଚିବେ। ଏବେ ଏଇ ବେବିଟାକୁ ମୁଁ ସମ୍ଭାଳିବା ପାଇଁ ମୋ ମୁଣ୍ଡ ପାଗଳ ହେଇଯାଉଛି। ତ ଏକୁଟିଆ ଲୋକ ମୁଁ କେତେ ପ୍ରେସର ନେବି, ଆପଣମାନେ ନିଜେ କହୁନାହାନ୍ତି। ଏକୁଟିଆ ଦିଟା ମଣିଷ କେତେ ମାନେ ଏବେ ଲାଇଫଟା ଆକ୍ଚୁଆଲି ଆମର ପୁରା ଚାଲିଛି, ବହୁତ କିଛି ଷ୍ଟ୍ରଗଲିଂ, ବହୁତ କିଛି ଚାଲିଛି, ବହୁତ କିଛି ଡ୍ରିମ୍ସ ଅଛି, ବହୁତ କିଛି ଅଛି। ତ ସେଥିପାଇଁ ଆମେ ଟିକେ ମାନେ ଯାହା ବି ନେବୁ ଡିସିସନ୍ ଆଗକୁ ଭାବି ଚିନ୍ତିକିନା ନେବୁ। ତ ଆପଣମାନେ ବହୁତ ଜଣ ବି ବ୍ୟସ୍ତ, ମାନେ ଟେନସନ୍ ହେଇଗଲେଣି ସମସ୍ତେ ୱେଟ୍ କରିଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ବି ଜାଣୁଛୁ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଥିବ କିଛି ଗୋଟେ କଥା ପାଇଁ, ବଟ୍ ହଁ, ସେମିତି କିଛି ନାହିଁ। ଆମେ ଆକ୍ଚୁଆଲି ମାଇଣ୍ଡ ସେଟ୍ କରିନଥିଲୁ। ଆଉ ଦେଖିବା ଆଗକୁ ଭଗବାନ ସେ ସବୁ ଜିନିଷ ହେଲା ଭଗବାନଙ୍କର ଦାନ, ତାଙ୍କ କୃପା ନଥିଲେ କିଛି ହବନି।
But ବହୁତ ଜଲ୍ଦି, ବହୁତ ଜଲ୍ଦି ଦାନ। ଆମ ହାତରେ ନାହିଁ କି ଆପଣଙ୍କ ହାତରେ ନାହିଁ, ସେ ସବୁ ଜିନିଷ ହଉଛି ଭଗବାନଙ୍କର ଦେନ୍। ତ ବଟ୍ ହଁ, ଆମେ ମାନେ ବହୁତ ଚେଷ୍ଟା କରିବୁ, ଜଲ୍ଦି ଯେତେ ଜଲ୍ଦି ପାରିବୁ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ଚେଷ୍ଟା
ତ ଆପଣମାନେ ବହୁତ ବ୍ୟାକୁଳ ହେଇଗଲେଣି ସତ, ବଟ୍ ମୁଁ ସମସ୍ତଙ୍କୁ କହିବି, ବେବି ହେଲା ପରେ ଆସିକି ସମସ୍ତେ କେୟାର ନେବେ, ଠିକ୍ ଅଛି? ଏକା ନେଇପାରିବେନି କେୟାର ନା କ'ଣ?
ହୁଁ, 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 ହୁଁ।
ବାସ୍ କହୁଛନ୍ତି, ବଟ୍ ତାପରେ ମୋ ପିଠିରେ କେହି ପଡ଼ିବେନି। ଏଇ ଲୋକଟା ମୋ ପଛରେ ଜମା ପଡ଼ିବନି, କିନ୍ତୁ ତାଙ୍କ କାମରେ ରହିବେ। ମୁଁ ମୁଣ୍ଡରେ ମାନେ ମୋ ମୁଣ୍ଡ ପାଗଳ ହେଇଯିବ। ତ ଏହା ହଉଛି କଥା।
ସମସ୍ତଙ୍କର ପିଲା ହେଲା ପରେ
ବଟ୍ ହଁ, ଆମେ ଦି ଜଣ ଯାକ ଭାଇ ଛୁଆ ପାଗଳ। ଆପଣ ଯାହା କୁହନ୍ତୁ ନା କାହିଁକି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ବେବି ଅଛି, ପ୍ଲିଜ୍ ମୁଁ ଆପଣମାନଙ୍କୁ କହିବି, ମୋ ଖାଇବା ଏକ୍ସପ୍ରେସ୍ ଆସନ୍ତୁ, ଆମ ଖାଇବା ଖାଆନ୍ତୁ। ଆଉ ଆପଣମାନେ ଖାଇବା ଖାଇବା ସମୟରେ ଆପଣଙ୍କ ବେବିକୁ ଆମ ଦି ଜଣ ପାଖରେ ଛାଡ଼ି ଦିଅନ୍ତୁ, ଆମେ ଦି ଜଣ ତାଙ୍କ ସହିତ ଖେଳିବୁ ଆଉ ଆପଣ ଆରାମସେ ଖାଇପାରିବେ। ମୁଁ ସମସ୍ତଙ୍କୁ କହୁଛି। ଆଉ ସିରିୟସଲି ଆମେ ଯେତେବେଳେ ବି ସେଠି ରହୁଛୁ ଷ୍ଟଲ୍ ପାଖରେ, ବହୁତ ବେବି ସବୁ କୁନି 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 ବେବିକୁ ନେଇକି ଯାଆନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ କୁନି କୁନି ବେବିକୁ ନେଇକି ଯାଆନ୍ତି। ଆଉ ଆମେ ଦି ଜଣ ଯାକ, ଇଏ ମୋତେ ଠେଲିଦିଏ, ମୁଁ ତାକୁ ଠେଲିଦିଏ ନା, ଆମେ ଦି ଜଣ ଯାକ ଲିଟରାଲି ଛୁଆ ପାଗଳ, ବହୁତ ଛୁଆମାନଙ୍କୁ ଭଲ ପାଉ, ବହୁତ ଭଲ ପାଉ। ତ ସେଇଟା ହେଉଛି ଜିନିଷ। ଆଉ ଓବିୟସଲି ଆମେ ବି ମାନେ ଆମର ବି ଇଚ୍ଛା ହେଲାଣି ଗୋଟେ ଆମର ଗୋଟେ ବେବି ପାଇଁ।
ଆଉ ବହୁତ ଜଲ୍ଦି ଆପଣମାନେ ସେଇଟାରୁ ବି ପାଇଯିବେ, ମାନେ ଯେବେ ବି ଆସିବ ଆପଣମାନଙ୍କୁ ଆଗକୁ ହିଁ ଜଣେଇବୁ, don't worry. But ହଁ, ଖାଲି ମାନେ ଭଲ ପାଇଗଲେ କି ଖାଲି ଭାବିଦେଲେ ହବନି, ଖୁସିରେ ଏକ୍ସାଇଟମେଣ୍ଟରେ ସବୁ ଜିନିଷ କରିଦେଲେ ହବନି।
ପ୍ରପର ପ୍ଲାନିଂ, ପ୍ରପର ପ୍ଲାନିଂ, ସବୁ ଜିନିଷ ପରଫେକ୍ଟଲି ହବା ଦରକାର।
ପ୍ଲାନିଂ, ତା ସହିତ ବହୁତ କିଛି ଅଛି, ସମସ୍ତେ କହିଦେବେ ବଟ୍ କେହି ପିଠିରେ ପଡ଼ିବେନି ଆଜ୍ଞା। ମାନେ ନିଜକୁ ହିଁ ସବୁ ଜିନିଷ ଦାୟିତ୍ୱ କର୍ତ୍ତବ୍ୟ, ଏଇଟା ଗୋଟେ ବହୁତ ବଡ଼ କର୍ତ୍ତବ୍ୟ, ବହୁତ ବଡ଼ ଦାୟିତ୍ୱ, ଯୋଉଟା କି
ମୁଁ କଣ ଆଜ୍ଞା, ଦେଖନ୍ତୁ, ମୁଁ ପିଲାଟି, ମୁଁ ତ ଏବେ ପିଲା ଆଉ ଦେଖେଇବି କଣ ଯେ ଦେଖିନୁ।
ମୁହଁଟା ଟିକେ ଦେଖିଲୁ, ମୁହଁଟା ଟିକେ। ତ ଏଇଟା ହେଉଛି ରିଜନ୍। ଆପଣମାନେ ବି I Hope କି ଯୋଉମାନେ ମାନେ କଣ କହିଲେ, ଯୋଉମାନେ ପ୍ରକୃତରେ ଯୋଉମାନଙ୍କର ମାନେ ସେତିକି ବୁଝିବା ଲୋକ ହେଇଥିବେ, ସେମାନେ ବୁଝିପାରିବେ କି ମାନେ ଆମେ ଯୋଉଟା କହୁଛୁ ସେଟା ଠିକ କି ନାହିଁ, ଆପଣମାନେ ବୁଝିପାରିବେ।
ସେ ବୁଝିପାରିବେ।
ଆଉ ଯୋଉମାନଙ୍କର ଆକ୍ଚୁଆଲି ବେବି ବି ହେଇସାରିଥିବ, ସେମାନେ ବି ବୁଝିପାରୁଥିବେ କି ଆମେ ଯୋଉଟା କହୁଛୁ ସେଇଟା ଆକ୍ଚୁଆଲି ଠିକ କି ନାହିଁ, କେତେ ରେସ୍ପନ୍ସିବିଲିଟି କେତେ କ'ଣ ବଢିଯିବ, ସେଇଟା ଆପଣମାନେ ବି ବୁଝିପାରୁଥିବେ।
ନା, ଆକ୍ଚୁଆଲି ଗୋଟେ ଝିଅ ପୁଅର କିଛି ଯାଏ ଆସେ ନାହିଁ, ମାନେ ସିଏ ହଁ ଠିକ ଅଛି, ବାହାର ଖଟିଲା, କାମ କଲା, କିଛି ବି କଲା, ଘରକୁ ଆସିଲା। ଗୋଟେ ଝିଅ ମାନେ ସ୍ତ୍ରୀ ତାର ପିଲା ଛୁଆଙ୍କୁ ସମ୍ଭାଳିବା,
ଏକୁଟିଆ ପୁଣି ଖାସ କରି ଏକୁଟିଆ ରହିଲେ ବାହାରେ ମାନେ ବହୁତ ଟଫ୍, ବହୁତ ଟଫ୍, ସିରିୟସଲି ବହୁତ ଟଫ୍। ତ ଏହା ହେଉଛି ଜିନିଷ। ଆଉ ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନୁ।
ଆଜିର ଭିଡ଼ିଓଟି ଏଇଠି
ଆଉ I Hope କି ଆପଣମାନଙ୍କର ସବୁ କୋଶ୍ଚିନ୍ ଆମେ ଆନ୍ସର ଦେଇଥିବୁ। ଆଉ ଯଦି କୌଣସି କୋଶ୍ଚିନ୍ ରହିଯାଇଥିବ, ମେ ବି ସ୍କିପ୍ ହେଇଯାଇଥିବ, ତ ସେଥିପାଇଁ ସରି। ଆମେ ଟ୍ରାଏ କରିବୁ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ। ତ ବାସ୍, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମିତି ଖାଲି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ତା ସହିତ ଯେଉଁମାନେ ଫଲୋ କରିନାହାନ୍ତି ମକ୍ ଏକ୍ସପ୍ରେସ୍
ସେମାନେ ଯାଇକି ଆମର ହଁ ଇନଷ୍ଟାଗ୍ରାମର ଆଉ ଫେସବୁକରେ ବି ପେଜ୍ ହେଇଯାଇଛି ମକ୍ ଏକ୍ସପ୍ରେସର, ଆପଣମାନେ ଯାଆନ୍ତୁ ସେଠି, ଆମ ସହିତ କନେକ୍ଟେଡ୍ ହୁଅନ୍ତୁ, କାହିଁକି ନା ଆମର ସବୁ କିଛି ଡିଟେଲ୍ସ ସେଇଥିରେ ଆପଣମାନେ ଦେଖିବାକୁ ପାଇବେ। ତ ଏହା ହେଉଛି କଥା। ତ ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲଙ୍ଗ କରିବାନି, ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଚାଲନ୍ତୁ।
Good night.
Bye.